ଆମର ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ କାଲି ଟିମ୍ସ କରିଛନ୍ତି, ସେ ଭିତରେ ଏଗ୍ରିକଲଚର କ୍ଷତି और ହର୍ଟିକଲଚର କ୍ଷତି ହେଇନାହିଁ। ଆପଣ ଜାଣିଛନ୍ତି, ଯଦି କଟକରେ 100 ଏମ୍ଏମ୍ରେ ବି କେବେ କେବେ ମନସୁନରେ ବର୍ଷା ହୁଏ, ତ ତାହେଲେ ବି କିଛି ଏଗ୍ରିକଲଚର କ୍ଷତି ହୁଏନି। ଆମର ଏଇଠି 72 ମିଲିମିଟର ମ୍ୟାକ୍ସିମମ୍ ବର୍ଷା ହେଇଛି, ତ ସେଥିପାଇଁ ଆମର କିଛି ବେଶୀ ପ୍ରୋବ୍ଲେମ୍ ହେଇନି। ଆମର ଯେଉଁ ହାଉସ୍ ଡ୍ୟାମେଜ୍ ଅଛି, ସେଟା ଚାରିଟା ଏବେ ପର୍ଯ୍ୟନ୍ତ ରିପୋର୍ଟ ହେଇଛି। ଦୁଇଟା ମାହାଙ୍ଗା ବ୍ଲକରେ, ଗୋଟେ ନିଶ୍ଚିନ୍ତକୋଇଲି ବ୍ଲକରେ, ଗୋଟେ ଟାଙ୍ଗି ଚୌଦ୍ୱାର ବ୍ଲକରେ। ଏଇଟା ସବୁ ପାର୍ସିଆଲ ଡ୍ୟାମେଜ୍ ହାଉସେସ୍। ତାଙ୍କୁ ଆମେ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟରେ ପଠାଇ ଦେଇଛୁ। ତାପରେ ବି ଯଦି ଆମ ପାଖରେ ଏମିତି କିଛି ରିପୋର୍ଟ ନାହିଁ ଏବେ କି ଅନ୍ୟ କିଛି କ୍ଷତି ହେଇଛି, ଯଦି ବି କାହାର କିଛି ଅଛି, ଆମକୁ ଯେଉଁ ଆମର କଣ୍ଟ୍ରୋଲ ରୁମ୍ ଅଛି ସେଠି ଜଣାଇଦେଲେ ଆମର ଅଲରେଡ଼ି ପଞ୍ଚନାମା ଟିମ୍ସ ଫର୍ମ ହେଇଯାଇଛନ୍ତି। ସେ ଯାଇକି ପଞ୍ଚନାମା କରିକି ରିପୋର୍ଟ ଆମକୁ ଦେବେ। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଫାଇନାଲ ରିପୋର୍ଟ SRC ଅଫିସକୁ ପଠାଇଦେବୁ।
ତଳିଆ ଅଞ୍ଚଳରେ କିଛି କ୍ଷତି ହେଇଛି?
ନାହିଁ ତ ଆମର ଯେହେତୁ ଆପଣ ଜାଣିଛନ୍ତି, ବର୍ଷା ବେଶୀ ହେଲା ନାହିଁ ସେ और ଆମର ସବୁ ନଦୀ କୂଳରେ ପାଣି ନଥିଲା, ତ ସେଥିପାଇଁ ଯେତିକି ବି ବର୍ଷା ହେଲା, ପାଣି ଇମିଡ଼ିଏଟଲି ସବୁ ନଦୀରେ ବହିଯାଇଛି। ତ ସେଥିପାଇଁ କିଛି ସେମିତି ସବମର୍ଜେନ୍ସ ୟା ତଳିଆ ଅଞ୍ଚଳର ଅସୁବିଧା ନାହିଁ।
କଟକକୁ ସାର୍ କହିବାକୁ ଗଲେ ବେଶୀ କିଛି କ୍ଷତି ହେଇନି?
କଟକରେ ବେଶୀ କିଛି କ୍ଷତି ହେଇନି।
କ'ଣ କ'ଣ ସାର୍ ବ୍ୟବସ୍ଥା ଥିଲା?
ଆମେ ପାଖାପାଖି 42,000 ଲୋକଙ୍କୁ ଇଭାକୁଏଟ୍ କଲୁ। ସବୁ ଜାଗାରେ ଖାଇବାର ସୁବିଧା, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ସବୁ ଦିଆଯାଇଥିଲା और ସବୁ ପ୍ରଶାସନ ସଜାଗ ଥିଲା। ସମସ୍ତେ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍, ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଆପଣ ଜାଣିଛନ୍ତି, ମାନ୍ୟବର ମନ୍ତ୍ରୀ ନିଜେ ଆସିକି ବୁଲିକି ଦେଖିଥିଲେ। ତ ସବୁ ସଜାଗ ଥିଲେ, ବଟ୍ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମକୁ କିଛି ବେଶୀ କ୍ଷତି ହେଇନାହିଁ।
କୋଉ କୋଉ ଅଫିସର ମାନେ ବେଶୀ?
ଆମେ ଦେଖିଲୁ କି ଆମେ ଦୁଇଟା ବ୍ଲକ ପାଇଁ ଜଣେ ADM ଆଉ ସବ୍ କଲେକ୍ଟରଙ୍କୁ ଡିପ୍ଲୟ କରିଥିଲୁ। ତ ସେ 3 ଦିନରୁ ସେଠି ହିଁ ଥିଲେ, ଷ୍ଟେସନ ଥିଲେ। BDO ଉପରେ ସବୁ ନିର୍ଭର ଥିଲା ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର୍ସକୁ କେମିତି ଆମେ ରନ୍ କରିବା, ଟେମ୍ପରାରୀ ସେଲ୍ଟର୍ସକୁ ରନ୍ କରିବା। ବଟ୍ ଆମେ ଧନ୍ୟବାଦ ଦେବୁ ସବୁ ସରପଞ୍ଚ, ସବୁ PS members, ZP members, ସବୁ ଅନରେବଲ୍ MLAs और ଅନରେବଲ୍ ମିନିଷ୍ଟର ଯେଉଁ ଆମର ଇନଚାର୍ଜ ଥିଲେ ତାଙ୍କୁ, କି ସେ ସବୁ ଆସିକି ସବୁ ପରିଚାଳନା ଭଲ ଭାବରେ କରିଛନ୍ତି।
ଚ୍ୟାଲେଞ୍ଜିଂ ସାର୍ କେତେ?
ଯଦି ବହୁତ ଇଏ ହେଇଥାନ୍ତା ତ ଚ୍ୟାଲେଞ୍ଜିଂ ଥିଲା, because ଆପଣ ଜାଣିଛନ୍ତି, 24କୁ ପୁରା ଦୁପହରେ ପର୍ଯ୍ୟନ୍ତ ଆମର ଲୋକ ଆସୁନଥିଲେ। ଆଉ ହଠାତ୍ରେ 24ରେ ଯେତେବେଳେ ଦୁପହରେ ଟିକେ ବର୍ଷା ହେଲା, ତ ହଠାତ୍ରେ ଯେତିକି ଲୋକ ଆମେ ଭାବୁଥିଲୁ ତାଠୁ ବି ଅଧିକା ଲୋକ ଆସିଲେ। ବଟ୍ ଆମେ ରେଡ଼ି ଥିଲୁ। ଆମେ ଜାଣିଥିଲୁ କି ସାଇକ୍ଲୋନରେ ଏମିତି ହୁଏ କି କମ୍ ଅଧିକା ଲୋକ ଆସିପାରନ୍ତି ସାଇକ୍ଲୋନ୍ ସେଲ୍ଟର୍ସ। ଆମେ ରେଡ଼ି ଥିଲୁ। ଆମେ ରାତି ପର୍ଯ୍ୟନ୍ତ ସମସ୍ତଙ୍କୁ ସବୁ ବେସିକ୍ ସୁବିଧା ଦେଇପାରିଥିଲୁ।